ଗାଇସ୍, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ତ ଗିଗି କହିବ ଆଜି କ'ଣ? ଗିଗି, କ'ଣ ଆଜି?
Happy New Year, Happy New Year.
ତ ଗାଇସ୍, ଆଜି ଆମର ହବ ଭୋଜି। ଗିଗିଲି କରିବ ଭୋଜି। ତାର 1500 ଟଙ୍କା ହେଉଛି ଭୋଜି ଚାନ୍ଦା, ଯେଉଁଟାକୁ ସେ ଏପର୍ଯ୍ୟନ୍ତ ଦେଇନି। ସେଥିପାଇଁ ସେ ଭୋଜିରେ ମିଶିବନି।
1, 2, 3।
ଗାଇସ୍, ଗିଗିଲି ଗୋଟେ ଗୀତ ଗାଇବ। ଗାଇଲୁ।
କୁଟୁମ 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 କୁଟୁମ।
ଆଉ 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 ଆଉ, ସେତିକି ଶିଖିଛୁ?
କାକରେ।
କାଖେଇଲା।
ଗାଇସ୍, ଆମର ଭୋଜି ସବୁ ଚାଷିବା ଭୋଜିରେ।
ଗାଇସ୍, ଆମେ ଏବେ ଯାଉଛୁ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି ଭୋଜି ପାଇଁ ବାହାରିବୁ। ତ ଗାଇସ୍, ଆମେ ଏବେ ଦୁଇ ଜଣ ଯାକ ଗାଧେଇ ପାଧେଇକି ରେଡ଼ି ହେଇଗଲୁ। ଆଜି କ'ଣ ପୁଅ?
ଆଜି କ'ଣ?
କ'ଣ ଆଜି?
ନୂଆ ବର୍ଷ।
ନୂଆ ବର୍ଷ। କଣ ଆମର ଆଜି ଭୋଜି ହଉଛି କହିଦେଲୁ।
ଆମର ଆଜି ଭୋଜି ଅଛି।
ଆଉ ଏଇଠି ସବୁ ବାହାରିକି ପଳେଇ ଆସିଛନ୍ତି, ନନ୍ଦୁ ଆଉ ସାଇ।
ଗାଇସ୍, ଆପଣ ସମସ୍ତଙ୍କୁ ଆମର ହାପି ନ୍ୟୁ ଇୟର। ଆଉ ଆପଣ ଆଜି ଭୋଜି କରନ୍ତୁ ଯେମିତି ଆମେ କରୁଛୁ ଆଜି। ହେଲେ ନନ୍ଦୁ ଗେଟ୍।
ବାବଲି, ଏଇଠି ଆମର ଭାତ ବସି ସାରିଛି।
ଆଉ ଗାଇସ୍, ଆମେ ଏଠି ଯାଉଛୁ ଶିବାନ୍ଦି କୁଆଡ଼େ ବୋଧେ। ହଁ, ବାସ୍।
ହ୍ୟାଲୋ ଗାଇସ୍, ମତେ ମୋର ଟୋପି ପିନ୍ଧେଇଛି।
ସାଇ ମୋଟୁ ତା ଟୋପି ପିନ୍ଧି ଦଉଛି। ସାଇ କୁଆ ଗଲା? ଏଇଠି ତା ଟୋପି ପିନ୍ଧିଛି, ଛୋଟ ପିଲାଟାର ଟୋପି।
ଗାଇସ୍, ସେ ନିଜେ ପିନ୍ଧୁନି ବୋଲି ମୁଁ ପିନ୍ଧୁଛି। ଆଉ ଇଏ ତାକୁ ପ୍ରୋଜେକ୍ଟ ବନେଇବା ଚକ୍କର ପୁରା ନେକ୍ସଟ ହେଇଯାଇଛି।
ଆମେ ଦୁଇ ଜଣ ବାହାରିଲୁ ଏବେ ଛତୁ ଆଣିବାକୁ, କାରଣ ଆମର ଭେଜ୍ ପିଲା ଅଛନ୍ତି, ସେମାନେ ଛତୁ କେବେ ଛତୁ ନ ମିଳିଲେ ପନିର ଆଣିବୁ। ଆମେ ଏବେ ଯାଉ, ଯାଇକି ଭିଡ଼ିଓ କରୁଛୁ। ଏବେ ଆମେ ଛତୁ ନେଇକି ପଳେଇ ଆସିଲୁ। ଏଇଠି ଦେଖିପାରୁଥିବେ, ଛତୁ ଆମକୁ ଖୋଜି ଖୋଜି କୋଉଠୁ ମିଳିଲାନି, ଯାଉ ବାଇପାସରୁ ମିଳିଗଲା। ତ ଆମେ ଏବେ ଯାଉଛୁ ଘରକୁ। ଆମର ଏଇଠି ଛତୁ ତରକାରୀ ହେଉଛି। ପକେଇଦେବି। ରୋଷେଇ ମୁଁ କରୁଛି, କେବଳ ଭିଡ଼ିଓ ପାଇଁକା ମସଲା ପକଉଛି ଇଏ।
ନା, ମୁଁ ତେଲ ପକେଇଲି, କଡ଼େଇ ବସିଲି, ଗ୍ୟାସ୍ ଲଗେଇଲି।
ଆଇଲା ବେଳକୁ ଗୋଟେ ଶୁଣ୍ଠା ମୁହଁ କରିଥିଲା ଯେମିତି ତାର 50 ଲକ୍ଷ କିଏ ଖାଇ ଦେଇଛି।
ଏଇଠି କରୁଛି କୋଥ ଚିକେନ୍ ଆଜି କରୁଛି। ସେଠି ମୋଟା ଖାଲି ଖାଇବ, ଖେଳିବ, ବୁଲିବ, କିଛି ସାହାଯ୍ୟ କରିବାର ନାହିଁ। ଏଠି କୋଥ କରୁଛନ୍ତି, ଚିକେନ୍ ଆଳୁ କଷାଉଛନ୍ତି।
ଦେଖନ୍ତୁ, ଏଠି ବଡ଼ ଦିଦି କରୁଛନ୍ତି ସବୁ ରୋଷେଇ। ଶିବାନ୍ଦି ଖାଲି ବଇଛନ୍ତି, ଖାଇବେ ଆଉ ଟିକେ ଖାଲି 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 ଭିଡ଼ିଓ, ଖାଲି ତ ଭିଡ଼ିଓ ବନାବ ବୋଲି ଛିଡ଼ା ହେଇଛ, ଛିଡ଼ା ହେଇଛ, ବଇଛ ବଇଛ, ସରି। କିସ୍ତ ବନଉନ, ଖାଲି ଏଇନା ଟିକେ ନା ଭିଡ଼ିଓ କଲି ବୋଲି ଟିକେ କରୁଛ। ଇଚ୍ଛା ହଉଛି। ଆଉ ବଡ଼ ଦିଦି କ'ଣ କହିବାକୁ ଚାହିଁଙ୍କ ବିଷୟରେ?
ଗାଇସ୍, ଆମର ଟାଇମ୍ ହେଲାଣି 1:30। ଏଯାଏ କିଛି ରୋଷେଇ ସରିନି। ସେପଟେ ଖୁସି ଚିକେନ କରୁଛି, ଦେଖେଇ ଦବୁ ଚୁଲିରେ।
ଆଉ ଟିକେ ୟାକୁ ଦେଖନ୍ତୁ, ଇଏ ବସିକି ଖାଲି ଫୋନ୍ ଦେଖିନି, ଉପରେ ଗାଧେଇନି। ଏଇଟା ପଚରିଟା।
ତୁ ତ ନିଜକୁ ଦେଖେଇ ଦେ ତୁ।
ସକାଳୁ ଗାଧେଇଛି। ଆଉ ଦେଖନ୍ତୁ, ସେଠି ଚିକେନ ରୋଷେଇ କଲାଇ। ଆପଣ କ'ଣ ଚିକେନ, କୋଉ ଚିକେନ ବନଉଛନ୍ତି? କଷା ତରକାରୀ କ'ଣ ବନଉଛନ୍ତି କୁହନ୍ତୁ। ଦେଖନ୍ତୁ, ଚୁଲିରେ କରୁଛି। କିଛି କାମ ଦାମ କରିନି। ଖାଇସାରିଲା ପରେ ବଡ଼ କ'ଣ କରିବ? ବାସନ ମାଜିବା, ଆଉ କ'ଣ ସେଇଟା କରିବ? ବାରଣ୍ଡା ଧୋଇବା। ଆଉ ନ ହଁ, ମୁଁ ଖାଲି ଉଠେଇଦେବି, ମୋର କିଛି ନାହିଁ। ତୁ କିଛି କାମ କରୁଛୁ ଆଗ? ଦେଖନ୍ତୁ, ଚିକେନ ବି ରେଡି ହେଇଯାଇଛି। ଆଉ ରେଡି ହେଲା ବେଳେ ହିଁ ମଣିଷଟା ଆଉଛି ଖାଇବା ପାଇଁ, ଆଗୁଆ ପଳେଇ ତା ଭାଇ ପ୍ୟାଣ୍ଟ। ଗାଇସ୍, ଦେଖନ୍ତୁ ତଳଟା, ତା ଭାଇ ପ୍ୟାଣ୍ଟ ପିନ୍ଧି ଯାଇଛି ତା।
ଗାଇସ୍, ଦେଖନ୍ତୁ ଲୁସି ହେଇଛି ପୁରା ମେକଅପ୍ ସେକଅପ୍ ହେଇକି, ଚୁଡ଼ି ଲୁସି ତ।
ଗାଇସ୍, ଆମର ଏଠି ଛତୁ ତରକାରୀ ରେଡି, ପାମ୍ପଡ଼ ବି ରେଡି। ଆମର ଭୋଜିର ଅଲମୋଷ୍ଟ ଜିନିଷ ହେଇଗଲାଇ। ଆମେ ଏବେ ଭୋଜିରେ ବସିବୁ।
ଏବେ ରୋଷେଇ ସରିଗଲା, ସମସ୍ତେ ବସିଲେ ଖାଇବାକୁ। ଆମ ଝିଅ ଟିକେ ଛୋପରି ହଉଛି।
ଆଗ ଛତୁ ତରକାରୀ ଯିଏ କରିଛି, ଦେଖିବା କେମିତି ଲାଗୁଛି, କାହିଁକି ନା ମୁଁ ଜାଣିଛି ବଡ଼ ଦି କରିଛି ମାନେ ଟିକେ ବେକାର ହେଇଥିବ।
ହଉ, ତୁ ଖାଇବୁନି ସେମିତି। ନନ୍ଦୁର ଏଇଠି ଆମର ଏଇଠି ବଢ଼ା ହେଇଯାଇଛି। ଖୁସି କରିଛି ଚିକେନ ତରକାରୀ, ଦେଖିବା କେମିତି ଲାଗୁଛି। ଦେଖିପାରୁଥିବେ ଲୁସିକୁ କେମିତି କେତିକି ଚୁଡ଼ି ପିନ୍ଧିକି ଆଇଛି। ସେ କ'ଣ ପାଇଁ ଏତେ ଚୁଡ଼ି ପିନ୍ଧିଛି ନନ୍ଦୁ?
ତାର ବା ବାହାଘର ଅଛି, ଆମେ ଭୋଜି ଖାଉଛେ।
ତତେ କେମିତି ଲାଗୁଛି ଭୋଜି?
ବଢିଆ ଲାଗୁଛି।
ପ୍ରକାଶ, ତତେ ଲୁସି ବାହାଘର ଭୋଜି କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ସାଇ ଗୋଟେ ଗୁଣ୍ଡା ବି ଭାତ ଖାଇନି, ଖାଲି ଭଡ଼ ଭଡ଼ ହଉଛି।
କହୁଛି ଛପରା ଭଳିଆ ଖାଲି ହଉଛି, କହୁଛି ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି।
ଆଉ ଇଏ ଚୁଗୁଲି ପର ଚୁଗୁଲି କରୁଛନ୍ତି।
କହିବା ଆଉ ଡେଲି ବରା ଛପରା।
ଦେଖନ୍ତୁ, ସାଇ ଏଠି ମାଜୁଛି ବାସନ।
ବାସନ ମାଜିବ।
ଇଏ ବି ମାଜିବ, ଇଏ ବି ମାଜିବ।
ଏମାନେ ଭୋଜି ସବୁ ତିନି ଥାଳି ଲେଖା ଖାଇଛନ୍ତି, ସେଇଠି ବାସନ ମାଜିବେ।
ଯାହା ବାସନ ଅଛି କରେଇ ଫରେଇ, ଯାହା ଘରେ ବି ଯାହା ବାସନ ପକେଇଛୁ ସବୁ ଆଣିକି ଦେ। ସାଇ ଏଠି ମାଜିବ।
ଇଏ କଳା କଡେଇଟା ମାଜିବ।
ଇଏ ସବୁ ମାଜିବ, କାହିଁକି ନା ଏଟା କିଛି କାମ କରା କରୁନାହାନ୍ତି। ପାଣି ପାଣି ଫୋନରେ ପଡିବ।
ସାଇ।
ଖୁସି ଖୁସି କାମ କରୁଛି ୟାର ୟାର।
ଭିଡିଓ, ଏ ଭିଡିଓ ପୁରା ସ୍କ୍ରିପ୍ଟେଡ।
ଆଉ ଏଠି ଆମେ ସିରିଏଲ ସୁଟିଂ କରୁଛୁ ତ।
ମୁଁ ଏଠି ବସି ଲେଖୁଥିଲି କଣ ଲେଖା ହେଇଛି।
କହୁଛନ୍ତି ତୁ ବାସନ ମାଜା, ଆମେ ତତେ 50 ଟଙ୍କା ଦେବୁ। ମତେ ଟର୍ଚର କରୁଛନ୍ତି।
ଗାଇସ୍, ଆମେ ଖାଇ ପିଇକି ଆସିଛୁ ଲୁଚା ଲୁଚି ଖେଳିବାକୁ। ଏଇଠି ଆମେ ସବୁ ଲୁଚିଛୁ ଉପରେ, ଆଉ ସାଇକୁ ଆମେ ଗୁନ୍ଥି ଦେଇକି ଏକ କରିଦେଇଛୁ। ସାଇ ଏକ ହଉନଥିଲା। ଆଉ ପ୍ରକାଶ ଏଇଠି ଦେଖନ୍ତୁ ଓହ୍ଲେଇକି ତଳକୁ ଗଲା। ଯା ପ୍ରକାଶ, ଦେଖନ୍ତୁ ନା କେମିତି ଯିବ। ଯା ପ୍ରକାଶ ଯା, ରୁହ ରୁହ ରୁହ, ମୁଁ ଦେଖେଇବି ଟିକେ ଲୋକମାନଙ୍କୁ ତୁ କେମିତି ଯାଉଛୁ। ପ୍ରକାଶ ଓହ୍ଲେଇ ପଡ଼ିଲା। ପ୍ରକାଶ ହାଇ କଲୁ ଓହ୍ଲେଇକି, ଦେଖିଲେ। ଏବେ ଆମେ ଚାଲୁ ଲୁଚିବୁ, କାରଣ ସାଇ ଯାଇଛି ଗଣିବାକୁ। ଏଇଠି ସବୁ ଲୁଚିଛନ୍ତି। ମୁଁ ଏକ ହେଇଯାଇଛି। ସାଇ ମତେ ଦେଖିଦେଲା, ଏଇଠି ଖୋଜିବାକୁ ଆଇଲା। ଏଠି କେହି ନାହାନ୍ତି ସାଇ ଉପରେ।
ଆମେ ଖୋଜିକି ଯିବୁ। ଗାଇସ୍ ଦେଖ, ବହୁତ ଚିଟି ଗଲା ଫାଷ୍ଟ ପାଇଁ।
ଜାଣିଦେଲା ଟୋକା। ସାଇ ଗଲା ଖୋଜିବାକୁ ଉପରେ, ଯେହେତୁ ମୁଁ ଏକୁଟିଆ ଥିଲି, ସେଇଥିପାଇଁ ସାଇ ଯାଇଛି ଖୋଜିବାକୁ। ଏକ କରିଦେଲା ରେ। ଭଲ ହେଇଛି, ତତେ ଏକ କରିଦେଲା, ଭଲ ହେଇଥିଲା। ପ୍ରକାଶକୁ ଦେଖିଦେଲା। ଏଇ ତମେ ତଳକୁ ପଳା, ତମେ ଯିଏ ଯିଏ ଜଣେ ଜଣେ ତ ତଳକୁ ପଳା। ତୁ ଜାଣିଛୁ ତା ସେ ଖୁସି ଥା। ଗାଇସ୍, ପ୍ରକାଶ ଟ୍ରିକ୍ ଦେଇଥାନ୍ତା, ଏଇ ଟୋକା ଧରା ପଡ଼ିଗଲା। ତୁ କୋଉଠି ଥିଲୁ ବେ? ଏଇଠି ଲୁଚିଥିଲୁ। ସାଇ ଆସୁଛି ଉପରକୁ, ଲୁଚ। ମାନେ ସାଇ ଏଇଠି ଅଛି, ଉପରକୁ ଆସୁଛି, ଲୁଚ ସମସ୍ତେ। ଏଇଠି ଉପରକୁ ଆସୁଛି। ଏ ଗାଇସ୍, ସାଇ ଏଇଠି ଦେଖୁଛି କିଏ ଏଠି ଲୁଚିଛନ୍ତି ବୋଲି। ପିଟୁଲୁ ଦେଖିବା। ଆଉ ଏଇଠି ଏମାନେ ସବୁ ଲୁଚିଛନ୍ତି, ଆଉ ଏଇଠି ସାଇ ଖୋଜୁଛି। ସାଇ ଆସିଲା, ସାଇ ଆସିଲା ରେ। ମୁଁ ଯାଉଛି ଦେଖିବି ସାଇ କୋଉଠି ଆଇଲା। ଆଇଲା ସାଇ। କୁଆ ଗଲୁ କି ରେ? ବାହାରକୁ ପଳେଇଲା ଇଏ ବଦମାସ ସାଇ। ଏଇଠି ସାଇ ଗିଜି ଏଇଠି ଲୁଚିଛି, ଆଉ ସାଇ ଏଇଠି ଅଛି। ତଳକୁ ପଳା ଗିଜି, ତୁ ଯା ସାଙ୍ଗେ ସାଙ୍ଗେ ତଳକୁ। ଲୁସି ଖାଲି ମେକଅପ୍ ହବା ଜାଣିଛି। ଏଇ ସାଇ ଏଇପଟେ ଆସୁଛି।
ସେପଟେ।
ପ୍ରକାଶ ଆସିଲା ଏବେ, ଆମ ସମସ୍ତଙ୍କୁ କହିବ ସାଇ କୋଉ ପଟେ ଆସିବ। ଏଇଠି ସାଇ ଲାଟିନ୍ ଘରଟି ଯାଇକି ସେଠି ଠିଆ ହେଇଛି। ଲାଟିନ୍ ସିଏ ଚଢ଼ି ପାରିବନି, ସାଇ ଉପରକୁ ଚଢ଼ି ପାରିବନି। ଗାଇସ୍, ମୁଁ ଏକ ହେଇଯାଇଛି। ତୁ କଣ ଲୁଚି ପାରୁନଥିଲୁ ପ୍ରକାଶ?
ଏଇଟା ଆସିଥିଲି, ସେଇଠି ଆଜି।
Sai, happy new year Sai.
ଅଭିନନ୍ଦନ ଶୁଭେଚ୍ଛା।
ସାଇକୁ ଆଜି ଯାଇକି ଗୁନ୍ଦିରେଇକି ଆମେ ଚୋର କରୁଛୁ।
ସାଇ, ହାପି ନ୍ୟୁ ଇୟର। ପ୍ରଥମ ନୂଆ ବର୍ଷରେ ସାଇ ହେଲା ଆଜି ଚୋର। ଛିଲୋ ପଚରା ସାତଟାରେ।
ପ୍ରଥମ ନୂଆ ବର୍ଷରେ ସାଇ ଚୋର ହେଲା ମାନେ ସବୁ ବର୍ଷ ଚୋର ହଉଛି।
ସାଇ ଚୋର ହିଁ ହବ। ପ୍ରକାଶ, ତୁ କଣ ଏତେ କଳା ଦେଖାଉଛୁ? ନା ନା, ଠିକ ଆସିଲୁ। ଏଇ ସାଇ ହାତରେ ଚାନ୍ସ ଥିଲା, ହେଲେ ସାଇ ମିସ୍ କରିଦେଲା। ମାନେ ଆମ ପିଲା ତଳୁ ଯାଇଥିଲେ, ସାଇ କହିପାରିଲା। ଗାଇସ୍, ମିସ୍ ହେଇଗଲା। ଗାଇସ୍, ଆମ ଝିଅକୁ ସାଇ ଦେଖିଦେଲା, ଆମ ଝିଅକୁ ସାଇ ଦେଖିଦେଲା ଗାଇସ୍।
ସିଆଡ଼େ ଯାଉ, ସିଆଡ଼େ ଯାଉ, ସିଆଡ଼େ ଯାଉ।
ଲୁସି ଲୁସି।
ସେ କାଇ କାଇ ତୁ ଭୁଲ କହିଲୁ ମାନେ ଆଡେ ଉଠି ଯା।
ଆମେ ଲୁଚିଛୁ, ପ୍ରକାଶ ଚୋର ହେଇଛି। ଆମେ କୋଉ ସିଷ୍ଟମରେ ଲୁଚି। ଲୁସିକି ଦେଖ, ଲୁସି। ଲୁସିକି ଯିଏ ଧୋକେବାଜ ବାହାରିଲା, ଆସିକି କଇଏଣ୍ଡି କରି ଲୁଚି ଯାଇଛି।
ଚପଲ ଖୁସି ଲୁଚି ବାବା ଟିକେ ଦେଖ।
ଆମେ ଦିଦିଙ୍କ କଇଁଆଟି ଘରେ ଲୁଚିଛୁ, ଗିଜି ଧରା ପଡ଼ିଯାଇଛି ବାହାରକୁ। ଅଙ୍କଲ ଆମକୁ କବାଟ ଦେଇକି ଆହୁରି ସେଫ୍ଟିରେ ଲୁଚେଇ ଦେଲେ। ଏଇପଟେ ପ୍ରକାଶ ଠିଆ ହେଇଛି, ହେଲେ ଆପଣଙ୍କୁ ଦେଖାଯିବନି, ଦେଖାଯିବନି। ଆମେ ଏଠି ଲୁଚିଛୁ, ଆମେ ଜମା ବାହାରିକି ଯିବୁନୁ। ଏଇଠି ଅଛି। ତୁ କାହିଁ ସିଆଡ଼େ ଯାଉଛୁ? ତୋତେ ପେଲି ଦେବି। ସେ କହୁଛି, ପେଲି ଦେଉଛି। ଆଇଲା, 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 ଦେଖିଲୁ? ଅଙ୍କଲ ଆପଣଙ୍କୁ କହୁଛନ୍ତି ଆଇଲା। ଆମେ ଏବେ ଯାଉଛୁ ଶିବାନୀକୁ ଛାଡ଼ିବାକୁ। ଆମ ସହିତ ଯାଉଛି ଟିକି, ଦେଖିପାରୁଥିବେ ଟିକିକୁ।
Happy New Year, Happy New Year to you. Happy New Year, Happy New Year to you. Happy New Year, Happy New Year, Tiki to you. Niki Luti.
ଟିକିର ନୂଆ ବର୍ଷରେ ନୂଆ ଡ୍ରେସ୍ ହେଇନି, ଦେଖିପାରୁଥିବେ।
ସିଏ ଯାଉଛି ସାଇକେଲ ନୂଆ ବର୍ଷ। ଆରେ, ନୂଆ ବର୍ଷରେ ସାଇକେଲ ପେଲିକି ଯାଉଛୁ ମାନେ ସେ ସବୁ ବର୍ଷ ସାରା ସାଇକେଲ ପେଲିକି ଯିବୁ। ଆମେ ଗାଡ଼ି ପେଲିକି ଯାଉଛୁ ବୋଲେ ଆମେ ସଦାବେଳେ ଗାଡ଼ି ପେଲିକି ଯିବୁ।
बड़ा हरामी हो बेटा।
ଦେଖନ୍ତୁ, ଖୁସି ଘର ସ୍କୁଲରେ ଦେଇଥିଲେ ପ୍ରୋଜେକ୍ଟ। ଏଇଟା ହେଉଛି ବୁଟ, ତାର ଆମେ ଗଜା କଲୁ। ଏଇଟା ମୁଗ, ଏଇଟା ବିରିଟି। ହଁ, ଏଇଟା ହେଉଛି ବିରି। ଆର ଆମର 2 ଦିନରେ ମୁଁ ଆଙ୍କର ତିଆରି କରିଛି। ହାଏ, ତୋତେ କେମିତି ଲାଗିଲା ଗଜା? ନେଇ ତମ ଦିଦିଙ୍କି ଖୁଆଇ ଦେବୁନି, ଆଉ ପ୍ରୋଜେକ୍ଟ ଦେଇଥିଲ। ବଢ଼ିଆ ଗଜା ହେଇଛି ନା? ଏଇଗୁଡ଼ା ଯୋଉ କୁରକୁରି ଚାଟ୍ କରୁଛନ୍ତି, ଇଏ କିନ୍ତୁ ଅଳ୍ପ ଅଳ୍ପ ହେଇଛି। ଦେଖନ୍ତୁ, ଖୁସିରେ ଆମେ କେତେଟା ପ୍ରୋଜେକ୍ଟ ତିଆରି କରୁଛୁ। ଦେଖିଲୁ ଖୁସି ଗୋଟେ ଗୋଟେ। ଏଇଟା ହେଉଛି କ'ଣ? ଏଇଟା ତାର ଗୋଟେ ଡ୍ରଇଂ ଥିଲା, କଲର୍ ପେପର୍ ବାଲା। ତାପରେ ଏଇଟା ବି ଗୋଟେ ଡ୍ରଇଂ ଥିଲା, ଯେଉଁଟାକି ଗିଜି ତାର ତିଆରି କରିଛି ଦୁଇଟା ଯାକ।
ଭାରତ ମାନଚିତ୍ର।
ଏଇଟା ଗୋଟେ ଭାରତ ମାନଚିତ୍ର ଥିଲା। ଇଏ ଫ୍ରଣ୍ଟ ପେଜ୍ର ଡିଜାଇନ୍ ଗୁଡ଼ା ସବୁ ଯାକ ଗିଜି କରିଛି, ବାସ୍ ଲେଖା ଲେଖି ମୁଁ କରିଛି।
ଏଇଟା ଭୂଗୋଳ, ଜଳଚକ୍ର।
ଏଇଟା ହେଉଛି ତାର ଜଳଚକ୍ର। ତୁ ନିଜେ ଓଲଟେଇ ଓଲଟେଇ ଦେଖାଉନୁ। ଏଇଟା ହେଉଛି
ଏଟା ଇତିହାସ।
ଏଇଟା ଇତିହାସଟା। ପୁରା ଫ୍ରଣ୍ଟ ପେଜ୍ର ଡିଜାଇନ୍ ଦେଖି ପୁରା ମସ୍ତ ମସ୍ତ ହେଇଛି। ଏଇଟା ତ ବହୁତ ବଢ଼ିଆ ଲାଗୁଛି। ଏଇଟା କ'ଣ?
ଏଇଟା ବା ହିଷ୍ଟ୍ରି।
ଏଇଟା ହିଷ୍ଟ୍ରି। କ'ଣ ବା ଇତିହାସ ହିଷ୍ଟ୍ରି କ'ଣ ଡବଲ ହେଇଗଲା? ଭୂଗୋଳ ଏଇଟା ହେଇଥିବ।
ନା, ଇତିହାସ।
ଆଉ ସେଇଟା ତାହେଲେ ଭୂଗୋଳ ହେଇଥିବ।
ଦିଟା ଇତିହାସ, ଦିଟା ଭୂଗୋଳ।
ହଁ, ଦୁଇଟା ଇତିହାସ ଥିଲା।
ଏଟା ବିଜ୍ଞାନ।
ଏଇଟା ହେଉଛି ତାର ବିଜ୍ଞାନ। ଏଇ ଯେଉଁ ବୁଟ, ଯେଉଁ ସରି, ବୁଟ କହିଲି, ହଁ, ବୁଟ, ମୁଗ, ବିରି ଯେଉଁ ଗଜା ହେଇଥିଲା, ଏଇଟା ତା ବିଷୟରେ ଲେଖା ହେଇଛି। ଏଇଟା ହେଉଛି ତାର ଗୋଟେ ମ୍ୟାଥ୍। ଏସବୁ ମୁଁ ତିଆରି କରିଛି, ମୁଁ ଲେଖିଛି। ବାସ୍ ଫ୍ରଣ୍ଟ ପେଜ୍ ଗିଜି କରିଛି। ଏଇଟା ହିନ୍ଦୀ।
ଏଟା ବି ହିନ୍ଦୀ।
ଏଇଟା ବି ହିନ୍ଦୀ ଥିଲା। ଏଇଟା ବୋଧେ ଇଂଲିଶ।
ଇଂଲିଶ।
ହୁଁ, ଏଇଟା ଗୋଟେ ଇଂଲିଶ ଅଛି। ତାର ଇଂଲିଶ ଫ୍ରଣ୍ଟ ପେଜ୍ର ଡିଜାଇନ୍ ଗୁଡ଼ା କହିବେ କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ତାପରେ ଏଇଟା ହେଉଛି, ଏଇଟା ବି ଇଂଲିଶ ଆଉ ଗୋଟେ। ହଁ, ହେଇଗଲା। ଆଉ ଏଇଟା ହେଉଛି ତାର ଓଡ଼ିଆ।
ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ।
ହୁଁ, ତାପରେ ଏଇଟା ହେଉଛି ତାର ଓଡ଼ିଆ ପ୍ରହେଳିକା। ତୋତେ କେମିତି କ'ଣ ଲାଗିଲା ତୋ ପ୍ରୋଜେକ୍ଟ?
ବଢ଼ିଆ ଲାଗିଲା।
ହଁ, ନିଜେ ଲେଖିଲାନି ତ। ମୁଁ କହିଲି ବତେଇ ଦେଉଛି ଲେଖେ, କିଛି ଲେଖିଲାନି। ଆଉ ଗୋଟେ କଥା କହିଦେବି, ତମ ଦିଦିଙ୍କୁ ଯେଉଁ କହିଥିଲୁ, ତାଙ୍କ ଦିଦିକି ଫୋନ୍ କଲା, କହିଲା ଦିଦି ମୋ ଦେହ ଭଲ ନାହିଁ। ମୋ ଦିଦି ଲେଖିଦେଲେ ଚଳିବ।
ତମେ ମତେ କହିଲ କାହିଁ ହେଲା?
କାହିଁ କହିଥିଲି? ତୁ ଲେଖିଲୁନୁ ବୋଲି କହିଥିଲି। ତା ଭଉଣୀ ଏଡ଼ିଟା ହେଇକି ସିଏ ସବୁ ନିଜର ଲେଖିଛି ପ୍ରୋଜେକ୍ଟ।
ଦାନ୍ତ ଦେଖାଉଛି।
ସେ ବି ପ୍ରକାଶର ଦେଖନ୍ତୁ, ଏସବୁ ନିଜେ ଲେଖିଛି। ମୁଁ ତାର ଗୋଟେ ଗୋଟେ ଲେଖିଛି। ତା ଫ୍ରଣ୍ଟ ପେଜ୍ର ଡିଜାଇନ୍ ଦେଖନ୍ତୁ, ନିଜେ ତିଆରି କରିଛି।
ଏଟା ବିୟୁଟି ଦିଦି କରିଛି।
ହଁ, ଏଇଟା ବିୟୁଟି କରିଛି ତାର।
ଏଟା ସୁଇଟ୍ ଦିଦି କରିଛି।
ଏଇଟା ଇଜି କରିଛି। ଏଇଟା ପ୍ରକାଶ ନିଜେ କରିଛି।
ଏଇଟା ସେ ନିଜେ କରିଛି।
ଆଉ ଏଇଟା ସେ ନିଜେ କରିଛି।
ସେ ନିଜେ କରିଛି।
ଆଉ ଏଇଟା ଗିଜି କରିଛି। ଏଇଟା ବି ଗିଜି କରିଛି।
ତମେ ଲେଖିଛ?
ହଁ, ମୁଁ ଲେଖିଛି। ହଁ, ଏଇଟା ମୁଁ ଲେଖିଛି ତାର ଖାଲି ଏଇ ଗୋଟିଏ ବୋଧେ ମୁଁ ଲେଖିଛି। ହଁ, ଏଇ ବୁଟଟା ବି ମୁଁ ଲେଖିଛି।
ସୁଇଟ୍ ଦିଦି କରିଛି ଡ୍ରଇଂ।
ଏ ବି ଫ୍ରଣ୍ଟ ପେଜ୍ର ଡିଜାଇନଟା ଗିଜି କରିଛି, ଲେଖିଦେଇଛି ମୁଁ। ଏଇଟା ବି ସିଏ ନିଜେ ତିଆରି କରିଛି। ଏଇଟା ବି ସେ ଭଲ ତିଆରି କରିଛି ନା ରେ, ଏକୁଟିଆ।
ଏକୁଟିଆ ନୁହଁ, ଆଦି ମିଶିକି।
ଏଇଟା ବି ସେ କରିଛି।
ସୁଇଟ୍ ଦିଦି ତା ଜଳଚକ୍ର କରିଦେଇଛି।
ଜଳଚକ୍ରଟା ଗିଜି ତିଆରି କରିଛି, ନହେଲେ ସେ ଡିଜାଇନ୍ କରିଛି ତାର।
ଏଇ ଡିଜାଇନଟା ବି ସେ ନିଜେ କରିଛି। ଏଇଟା ଗିଜି କରିଦେଇଛି ତାର। ଏଇଟା ମୁଁ କରିଛି। ଏତିକି ତ ଆଉ ଲାଷ୍ଟ।